ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ ପୁରା କାଠ ହେଇକି ବସିଅଛି, କାଠ ହେଇକି ଅନେଇଛି ସେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏସନ୍ ଅଫ୍ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି ଆଉ ବିନ୍ଦାସ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଅବସ୍ଥା, ପୁରା ଝାଳରେ ପୁରା ଏକାଥରେ ଗାଧେଇ ପଡ଼ିଛି। ତ ଆଜି ବହୁତ ହି ଗରମ। ତ ଆଜି ବି ଘରକୁ ସବୁ ଆଇଛନ୍ତି, ଆପଣମାନଙ୍କ ସହିତ ମୁଁ ଦେଖାଉଛି। ତ ଏବେ ମୁଁ ରୋଷେଇ ଘରେ ଅଛି, ରୋଷେଇ କରୁଛି। ତ ଆପଣମାନଙ୍କୁ ଦିନସାରା ଭିଡ଼ିଓ ବି ସେୟାର କରିପାରିଲିନି ଆଉ ବହୁତ ବ୍ୟସ୍ତ ଥିଲି କାମରେ। ତ ଯେହେତୁ ସେମାନେ ସବୁ ଆସିବେ ବୋଲି, ଆଉ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ଡାଲି ହେଇଗଲାଣି ମୋର, ବିଲାତି ଖଟା ବି ହେଇଗଲାଣି। ଆଉ ଏଠି ମୁଁ ଆଳୁ ସିଝେଇଛି, କିଛିଟା ଆଳୁ ଭର୍ତ୍ତା କରିବି। ତ ସେପଟେ ଭାତ ହେଇଗଲାଣି। ଏଠି ମୁଁ ଆଳୁ ଆଉ ପୋଟଳକୁ କାଟିକି ଭଜା କରିଦେବି ଫଟାଫଟ, ଯେହେତୁ ଛୋଟ ଛୁଆମାନେ ଦୁଇ ଜଣ ଯାକ, ତାଙ୍କୁ ଭୋକ ଲାଗିଥିବ। ଦେଖନ୍ତୁ, ଏଇ ଚୁଇଁ ଦୁଇ ଜଣଙ୍କର ଆଜି ବହୁତ ପାଟି ଶୁଭୁଥିଲା। ତ ଏଇଠି ସେମାନେ ଦୁଇ ଜଣ ଜୋରରେ ପାଟି କରୁଛନ୍ତି, ତ ଖେଳୁଛନ୍ତି ସେମାନେ ଦୁଇ ଜଣ ଆସିକି। ତ ଦେଇ ହେରିକା ଯାଇଛନ୍ତି ବାହାରକୁ, ତ ସେ ଦୁଇ ଜଣ ଯାକ ଏଠି ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି। ଆଉ ସିଏ ତ ଘରେ ହୋ ହାଲ୍ଲା କରୁଛନ୍ତି, ତ ଆପଣମାନେ ତ ଦେଖୁଥିବେ। ତ ଦେଖନ୍ତୁ, ଏଇଠି ପଳେଇ ଆସିଲେଣି। ଇଏ ହେଉଛନ୍ତି ମୋ ଦେଇର ପୁଅ, ହାଇ କରିଦ। ଇଏ ହେଉଛି ଦେଇର ଝିଅ। ତ ଏମାନେ ସବୁ ହୋ ହାଲ୍ଲା କରୁଛନ୍ତି ଏଠି। ତ ଦେଖନ୍ତୁ, ଏଠି ହଜବେଣ୍ଡ ପଳେଇ ଆଇଲେ, ତ ଗଲେ ପାଣି କରିବେ ବୋଲି। ଆଉ ଆମେ ଏଇଠି ମା ଝିଅ ଏଇଠି ଆମେ, ସେ ତ ଖେଳୁଛି ଆଉ ମୁଁ ରୋଷେଇ କରୁଛି। ତ ସେଇଠି ତା ଭାଇ ବସିକି ତାର ଟିଭି ଦେଖୁଛି। ଦେଖନ୍ତୁ, ସେଇଠି କାର୍ଟୁନ୍ ଦେଖୁଛି। ମୁଁ ଏବେ ରୋଷେଇ କରେ, ସିଏ ଅଧା କାର୍ଟୁନ୍ ଦେଖୁଛି, ଅଧା ଆସିକି ମୋ ଭିଡ଼ିଓ ସାମ୍ନାରେ ଏମିତି ହେଉଛି। ତ ତାଙ୍କର ତ ଛୁଆମାନଙ୍କର ଖେଳ। ସାଙ୍ଗମାନେ, ଏଠି ତାଙ୍କ ପାଇଁ ବାଢ଼ିକି ନେଇ ଆଇଛି। ତ ସେ ଏବେ ଖାଇବେ, ଦୁଇ ଜଣ ଯାକୁ ଖୁଆଇଦେବି ଏବେ। ତ ସାଙ୍ଗମାନେ, ଆମେ ଏଇଠି ବସି ଯାଇଛୁ ଏବେ ନେଲ୍ ପଲିସ୍ ଲଗେଇବା ପାଇଁ। ତ ଏଠି ଦିଦି ଆଉ ଭେଣେଇ ବି ପଳେଇ ଆସିଛନ୍ତି। ଭେଣେଇ ଶୋଇ ପଡ଼ିଲେଣି। ତ ଆମେ ଦୁଇ ଜଣ ବସିକି ଏଠି ନେଲ୍ ପଲିସ୍ ଲଗାଉଛୁ। ଟିକେ ଯିବୁ ବାହାରକୁ, ତ ଆପଣମାନଙ୍କୁ ବି ଦେଖିବୁ ଆମେ କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଆମେ ନେଲ୍ ପଲିସ୍ ଲଗେଇ ଦେଇଛୁ ଦୁଇ ଜଣ ଯାକ ସେମ୍ କଲର୍। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ଜଣେଇବେ ଦୁଇ ଜଣଙ୍କ ହାତରେ। ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେଇଯିବା। ତ ଆପଣମାନେ ମୋ ଭିଡ଼ିଓଟି ଦେଖୁଥାନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ। ସାଙ୍ଗମାନେ, ଏଠି ଆମେ ବାଲକୋନିରେ ଠିଆ ହେଇଗଲୁ, ଆମେ କୋଉଠିକୁ ଯିବୁ ବୋଲି। ତ ଦେଖିଲା ବେଳକୁ ବର୍ଷା ଉଠେଇଛି ଜୋରେ। ତ ଆପଣମାନଙ୍କୁ ଦେଖୁଛି କେତେ ଜୋରେ ବର୍ଷା ଉଠେଇଛି, ପବନ ବି ଦେଉଛି। ତ ଦେଖନ୍ତୁ, ପୁରା ବର୍ଷା ଉଠେଇ ଆସିଲାଣି କେତେ ଜୋରେ। ଆମେ ଏବେ ବାହାରୁଥିଲୁ ଯିବୁ ବୋଲି, ତ ଆଉ ରେଡ଼ି କ'ଣ ହେବ? ତ ଏମିତି ବର୍ଷା ଦେଖିକି ଆମେ ବାଲକୋନିରେ ଠିଆ ହେଇକି ଅନେଇଛୁ। ତ ବର୍ଷା ପଡ଼ିବା ଷ୍ଟାର୍ଟ କରିଦେଲାଣି। ଏଠି ଛୁଆ ଓଦା ହେଇକି ବି ଖେଳୁଛନ୍ତି। ତ ଦେଖନ୍ତୁ, ବର୍ଷା ବି ପଡ଼ିଲାଣି। ତ ବହୁତ ଜୋରେ ବି ବର୍ଷା ଏବେ ପଡ଼ିଲା। ଦେଖନ୍ତୁ କେତେ ଜୋରେ ବର୍ଷା ପଡ଼ୁଛି। ତ ଆମେ ଆଉ କ'ଣ ଯିବୁ ବାହାରିକି। ଆଉ ଏଠି ମୁଁ ପଳେଇ ଆସିଲି ଚାହା ବସାଇବା ପାଇଁ। ତ ଚାହା ବସେଇ ଦେଇଛି ଅଲରେଡ଼ି। ଯେହେତୁ ବର୍ଷା ହେଉଛି, ଟିକେ ବର୍ଷା ଥଣ୍ଡା ପାଗରେ ଟିକେ ଚାହା ଟିକେ ପିଇ ଦେଇକି ତାପରେ ବାହାରିବା, ଯଦି ବର୍ଷା କମିଯିବ। ବର୍ଷା ତ ଏମିତି ଉଠେଇକି ଆଇଛି ଯେ ଯେମିତି କମିଗଲେ ଯିବା। ତ ଏଠି ମୋର ଚାହା ହେଇଗଲାଣି। ତ ଚାହା ଏବେ ସମସ୍ତଙ୍କୁ ବାଢ଼ିକି ଦେଇଦେବି। ଆଉ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଚାହା ବି ପିଇଦେଲେ ବି ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ଯେହେତୁ ଏତେ ଗରମ ହେଉଥିଲା, ପୁଣି ଥଣ୍ଡା, ଏବେ ବର୍ଷା ପଡ଼ୁଛି ବାହାରେ ଜୋରେ, ଆଉ ଘଡ଼ଘଡ଼ି ବି ସେମିତି ମାରୁଛି। ତ ଏବେ ତ ପ୍ରାୟ ଘଡ଼ଘଡ଼ି ବର୍ଷା। ତ ଚାଲନ୍ତୁ, ମୁଁ ଏବେ ଚାହା ସମସ୍ତଙ୍କୁ ବାଢ଼ିକିନା ସବୁ ଇଏରେ ଦେଇଦିଏ। ଆଉ ଚାହା ପିଇ ଦେଇକି ଆମେ ଯଦି ବର୍ଷା ଛାଡ଼ିଯିବ, ତ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଚାହା ଦେଇଦିଏ ସମସ୍ତଙ୍କୁ। ନିଉ।
আমি খাবো না।
ଚାଏ। ତ ଦେଖନ୍ତୁ, ମୁଁ ଏବେ ଚାହା ବିସ୍କୁଟ୍ ତାଟିଆରେ ନେଇଯାଉଛି। ତ ପୁଅ କହୁଛି ମୁଁ ତାଟିଆରେ ଖାଇବି, ତ ତା ପାଇଁ ଏବେ ମୁଁ ବାଢ଼ିଥିଲି ଚାହା ବିସ୍କୁଟ୍। ତ ସାଙ୍ଗମାନେ, ଆମେ ଏଠି ଚା ପିଇବାକୁ ବସିଯାଇଛୁ। ଦେଇ, ମୁଁ ଆଉ ଭେଣେଇ ତାଙ୍କର ଆସିବେ, ଚା ପିଇବେ। ଚାଲନ୍ତୁ, ଆମେ ଚାହା ପିଇକି ଏବେ ବାହାରି ଯିବୁ ବାହାରକୁ ବୁଲିବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁଣି, ସମସ୍ତେ ମିଶିକି ଯିବୁ।
ବୁଲିବା ପାଇଁ।
ନାଚୁଛି, ନାଚୁଛି।
ଚାଲନ୍ତୁ, ମୁଁ ଦେଖୁଛି ଆମେ କୁଆଡ଼େ ଯାଉଛୁ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ରାସ୍ତାରେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ପାଣି ଜମିଛି। ଯେହେତୁ ବର୍ଷା ବି ଏତେ ଜୋରରେ ହେଇନି, ଅଳ୍ପ ହେଇଛି। ତ ଛାଡ଼ିଗଲା ପରେ ଆମେ ବାହାରି ପଡ଼ିଲୁ ପାର୍କ। ତ ଏଇଠି ଛୁଆମାନେ ସବୁ ଜିଦ୍ କରୁଥିଲେ ପାର୍କ ଯିବେ ବୋଲି। ତ ଆମେ ଏବେ ପାର୍କ ପାଖରେ ଏଣ୍ଟ୍ରି ମାରିଲୁଣି। ତ ଏବେ ଆମେ ପହଞ୍ଚିଗଲୁ ପାର୍କ। ତ ମୁଁ ଏବେ ଆଗ ଭିତରକୁ ଏଣ୍ଟ୍ରି ମାରିଲି, ତ ଝିଅର ମୋର ଆଗ ପଳେଇଲୁ, ଭିତରକୁ ଏଣ୍ଟ୍ରି ମାରିଲୁ। ଆଉ ସେଠୁ ଛୁଆ ତ ଭାରି ଖୁସି। ତ ଏବେ ତ ଛୁଆମାନଙ୍କର ପାର୍କ ବେଶୀ ତାଙ୍କୁ ଭଲ ଲାଗୁଛି ଯେ ଯେହେତୁ ଖେଳିବା ଖେଳକୁଦ ପାଇଁ ଟିକେ ପାର୍କ ତାଙ୍କ ପାଇଁ ଭଲ। ତ ଦେଖନ୍ତୁ, ଏବେ ଦୁଇ ଜଣ ଯାକ ପୁରା ଦୌଡ଼ା ଦୌଡ଼ିରେ ଲାଗିଛନ୍ତି। ଆଉ ଏଠି ତ ଆମ ଝିଅ ତାର ଯିବା ବେଳଠୁ ସିଏ ପୁରା ଦୋଳିରେ ଖେଳୁଛି। ସେ ଦୋଳିରୁ ହିଁ ଓହ୍ଲଉନି କି କାହାକୁ ଦୋଳିରେ ଖେଳିବାକୁ ବି ଦେଉନି। ସେ ତାର ଦୋଳିରେ ଖେଳୁଛି। ତ ଏପଟେ ଦେଖନ୍ତୁ, ପୁଅ ତାର ଏଠି ଖସଡ଼ାରେ ଖେଳୁଛି। ତ ଯେହେତୁ ଏଠି ପୁରା ଅନ୍ଧାରିଆ ରହୁଛି, ଏଠି କାହିଁ ଲାଇଟ୍ ଟୋଟାଲି ପାର୍କରେ ନାହିଁ। ଆଉ ସିଏ ତାର ଦୋଳିରେ ଖେଳୁଛି, ଇଏ ତାର ଏଇ ଖସଡ଼ାରେ ରହୁଛି। ତ ଜଣେ ଏଠି ଜଗିବାକୁ ପଡ଼ୁଛି, ଦିଦି ମୋର ସେଠି ଜଗୁଛି ଝିଅ ପାଖରେ। ଦୋଳି ହେରିକା ଖେଳିକି ଫୁଲ୍ ଏନ୍ଜୟ କଲୁ ପାର୍କରେ। ଅଧଘଣ୍ଟା ଭଳିଆ ରହିଲୁ। ଏବେ ଆମେ ଚାଲିଲୁ ଘରକୁ। ତ ଦିଦି ହେରିକା ଯେହେତୁ ଯିବେ ଘରକୁ, ଆମର ବୁଲାବୁଲି ସବୁ ସରିଲା। ତ ଆମେ ଏବେ ଯାଉଛୁ ଘରକୁ। ତ ପାର୍କ ଦେଖନ୍ତୁ, ବୁଲାବୁଲି ସରିଲା। ଏଠି ଦି ଝିଅ ସେଲ୍ଫି ନେଉଛି, ଏ ସରି, ଫଟୋ ନେଉଛି। ଚାଲନ୍ତୁ, ଆମେ ଏଇଠି ଯାଉଛୁ। ଏଠି ଦିଦି ଆଉ ଜିଜୁ। ଆମେ ଚାଲିଲୁ ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ପାର୍କରେ କେତେ ଛୋଟିଆ ଛୋଟିଆ ଫୁଲ, କେତେ ସୁନ୍ଦର ଲାଗୁଛି ଏ ଫୁଲ ଗଛଟି। ଦେଖନ୍ତୁ, କେତେ ଛୋଟ ଛୋଟ ଫୁଲ ହେଇଛି। ତ ଏବେ ଖରା ସିଜନ୍ ବୋଲି ଏତେ ବି ପାର୍କରେ ଫୁଲ ଗଛ ନାହିଁ। ତ ଏମିତି ଗୋଟେ ଦୁଇଟା ଫୁଲ ଗଛ ଥିଲା। ଆଉ ଆମେ ଯେତେବେଳେ ଶୀତ ସିଜନ୍କୁ ଆସୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଥାଏ। ଫୁଲ ଗଛ ବି ବହୁତ ସୁନ୍ଦର ସୁନ୍ଦର ମାନେ ଦେଖାଯାଏ, ତାଜା ତାଜା ବି ଦେଖାଯାଏ। ତ ଏବେ ଖରା ସିଜନ୍ ବୋଲି ପୁରା ଶୁଖିଯାଇଛି ଫୁଲ ଗଛ ଗୁଡ଼ା, ଏତେ ବି ଫୁଲ ଗଛ ଲଗା ହେଇନି। ତ ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଏଠି ପୁଅ ତ ଜମା ଯିବାକୁ ମଙ୍ଗୁନଥିଲା ଘରକୁ। ତ ଆମେ ପାର୍କ ବାହାରକୁ ବାହାରି ପଡ଼ିବୁ ଏବେ। ତ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ। ଏଠି ଆମେ ଗୁପଚୁପ୍ ଷ୍ଟଲ୍ ପାଖରେ ଠିଆ ହେଇଯାଇଛୁ। ତ ଏବେ ଆମେ ଗୁପଚୁପ୍ ଖାଇଦେବୁ, ଗୁପଚୁପ୍ ଖାଇଦେଇକି ଘରକୁ ପଳେଇବୁ। ତ ଏବେ ଦେଖନ୍ତୁ, ଏଠି ଦିଦିର ଜିଜୁର ଆଗ ଷ୍ଟାର୍ଟ କରିସାରିଲେଣି। ତ ଆମେ ଖାଇଦେଇକି ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଲୁ। ଏବେ ଦେଇ ବାହାରିଲେଣି ଯିବା ପାଇଁ। ତ ଏବେ ବାଜିଗଲାଣି 9:30। ତ ସେ ଏବେ ପଳେଇବେ ତାଙ୍କ ଘରକୁ। ତ ସମସ୍ତେ ଆମେ ଖାଇସାରିଲୁଣି। ଏଇ ଟୁଇଁ ଟୁଇଁ ଦୁଇ ଜଣ ଯାକ ବି ଖାଇସାରିଲେଣି। ତ ଏବେ ସେମାନେ ବାହାରୁଛନ୍ତି। ଚାଲ। ସାଙ୍ଗମାନେ, ମାନେ ଏବେ ଯିବେ ବୋଲି ବାହାରିଲେଣି। ଭେଣେଇର, ସାନ ଭାଇର, ଏଠି ଦେଇ ଟାଟା କରିଦେ। ଏଇ ଯାଉ, ଟାଟା କର। ତ ଏଠି ସେ ବାହାରି ପଡ଼ିଲେ ଯିବା ପାଇଁ। ତ ବହୁତ ଲେଟ୍ ହେଇଗଲାଣି, ଯେହେତୁ ସାନ ଭାଇ ଯିବେ ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ଆଉ ସେ ଶୀଘ୍ର ପଳେଇଥାନ୍ତେ, ତ ମୁଁ କହିଲି ନାଇଁ, ଖାଇ ପିଇ ଦେଇକି ବାହାରି ପଡ଼ିବ। ତ ଏବେ 9:30 ବାଜିଗଲାଣି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ସାନ ଭାଇ ଯିବ ଛାଡ଼ିବା ପାଇଁ। ତ ସାନ ଭାଇ ବି ପଳେଇ ଆସିଥିଲା। ତ ସିଏ ବି ଏଠି ଖାଇକି ଏକାଥରେ ତାଙ୍କ ଘରକୁ ପଳେଇବ। ତ ଏବେ ଦେଖନ୍ତୁ, ସେ ଗାଡ଼ି ଷ୍ଟାର୍ଟ କଲେଣି। ତ ଏବେ ବାହାରିକି ପଳେଇବେ।
ଟାଟା ଟାଟା। ବସିଗଲେ ଟାଟା।
ତ ଏଠି ଦେଖନ୍ତୁ, ବାସନ ବି ଗଦା ହେଇକି ପଡ଼ିଗଲାଣି। ତ ଏବେ ମୁଁ ତାକୁ ସବୁ ମଜାମଜି କରିଦେବି, ଗ୍ୟାସ୍ ବି ପୋଛାପୋଛି ସବୁ କରିକି ରଖିଦେବି, ଯେହେତୁ ରାତିରେ ତ ସବୁ ମାଜାମୁଜି ଦେଇକି ମୁଁ ଶୁଏ। ଫ୍ରେଣ୍ଡ, ସେମାନେ ଫାଇନାଲି ଏବେ ପଳେଇଲେ। ଆଉ ଘରଟା ବି ଦେଖୁଥିବେ, ପୁରା ଖାଁ ଖାଁ ଲାଗୁଛି, ପୁରା ସୁନସାନ। ଯେହେତୁ ଛୁଆମାନେ ଥିଲେ ଘରଟା ଟିକେ ହୋହାଲା ହୁଏ। ଆଉ ସେମାନେ ତ ଏବେ ସାଙ୍ଗେ ସାଙ୍ଗେ ବାହାରିଗଲେ, ଯେହେତୁ 10:30 ବାଜିଗଲାଣି, ତ ସେମାନେ ପଳେଇଲେ। ସାନ ଭାଇ ବି ଆସିଥିଲା, ସାନ ଭାଇ ବି ଗଲେ ତାଙ୍କୁ ଛାଡ଼ିବା ପାଇଁ। ଆଉ ଯେହେତୁ ଏତେ ରାତି ହେଇଗଲାଣି ନା, ଏକା ଛୁଆମାନଙ୍କୁ ନେଇକି ଯାଇପାରିବେନି, ସେଥିପାଇଁ ଭାଇ ବି ପଳେଇଲେ ତାଙ୍କ ସହିତ। ଆଉ ଏବେ ପୁରା ଘରଟା ଦେଖନ୍ତୁ, ପୁରା ଖାଁ ଖାଁ ଲାଗୁଛି। ଏବେ ମୁଁ ପୁରା ଏକୁଟିଆ ହେଇଗଲିଣି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଆସନ୍ତା ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।